ବାହାରେ ଦେଖନ୍ତୁ, ପୁରା ଅଲଗା ପ୍ରକାର କଳାହାଣ୍ଡି କରି ବର୍ଷା ପୁରା ମାନେ ହେଲାଣି। ହେଇ କୁକୁରଟା ଆସିଲାଣି, ସେ ବୁଲିବ ଏଇଖିଣା ବାଡ଼ିରେ। ଆଉ ଏପଟରେ ବୋଉ କରୁଛି ପିଠା ଚୁଲିରେ। ଆମ ଗ୍ୟାସ୍ ସରିଯାଇଛି ଆଉ ମୋତେ ଆଜି ଗାଧୁଆବେଳେ ପିଠା ଖାଇବାକୁ ଇଚ୍ଛା ହେଲା, ସେ ପିଠା କରୁଛି। ଏମିତିକି ଏପଟେ ଲାଇଟ୍ଟା ବି ନାହିଁ, ଅନ୍ଧାର ରୋଷେଇ କରୁଛି। ଏଇଠି ଦୁଇଟା ବି ହେଇସାରିଛି। ଓଫ୍, କି ଧୂଆଁ ଲୋ ମା ଲୋ! ଏ ହେ। ଫାଷ୍ଟ ଟାଇମ୍ ପାଇଁ ଚୁଲିରେ ପିଠା ଖାଇବି। ଏଇଠି ବାଡ଼ି କାମ ହେଉଥିଲା ଆମର। ଦେଲେ ପା, ଦେଲେ ପା। ଦେଲେ ପା। ଚାଲନ୍ତୁ ଯିବା, ଟିକେ ବୁନ୍ଦିଆ ନେଇକି ଆସିବା ସେ ଫ୍ରିଜ୍ରୁ। କାଇଁ ବି ମିଠା ବି ଅଛି ନା କ'ଣ? ହଁ ରେ, ହଁ ରେ। ଆରେ ଆରେ, ଏଇଟା ପୁରା ଖୋଲି ଯାଇକି ପୁରା ଇଏ ହେଇଛି। ପୁରା ବୁନ୍ଦିଆଟା ଅଛି, ଏଇଟା ନେଇଯିବା, ତାର କବାଟ ଦେଇଦେବା। ଇଏ ଅନାନି ବୋଉ, ଏଇଟା ଗୋଟେ କ'ଣ ରସଗୋଲା ନା ନଥିଲା ନା? ସେ ଥିଲା, ପୁରା ଖୋଲି ଯାଇଛି, ପୁରା ଫ୍ରିଜ୍ର ଇଏରେ ଢାଳି ହେଇଯାଇଛି ନା କ'ଣ? ଇଏ ଢାଳି ହେଇଛି କି ପାଣି କେଜାଣି, ମୁଁ ଜାଣିପାରୁନି। ମାଲୋ, ହଁ, ପାଣି ହେଇଥିବ, କାହିଁକିନା ହାତକୁ ଅଠା ଲାଗୁନି। ମିଠା ବୁନ୍ଦିଆ। ମୁଁ ହାତ ଧୋଇଦିଏ। ଦେଖନ୍ତୁ, ଗୋଟେ ଆମ ଗ୍ୟାସ୍ ସରିଯାଇଛି, ଇଏ ପୁରା ମାନେ ଓଲଟେଇ ଦେଇଛନ୍ତି, ପୁରା ମାନେ ଅଲଗା ପ୍ରକାର ଷ୍ଟାଇଲ୍। ଟିକେ ବି ନଷ୍ଟ କରିବାକୁ ଚାହୁଁନାହାନ୍ତି। ଆଉ ଯେଉଁ ତଳକୁ ଟିକେ ଟିକେ ଥିବ, ତାକୁ ପୁରା ଓଲଟେଇ ଦେଇକି, ଆଉ ମାନେ ବହୁତ କ'ଣ କୁହନ୍ତି ନା ର କ'ଣ ସେଇଟା, ଆମ ଘରେ ମାନେ ପୁରା ଅନନେସେସରି ଖର୍ଚ୍ଚ କିଛି ହୁଏନି। ଦେଖନ୍ତୁ, ଗ୍ୟାସ୍ରୁ ଦେଖିକି ଜାଣିପାରୁଥିବେ କେମିତି।
ଭାତ ରୁଟି ଫୋପଡ଼ା ହଉଛି ଡେଲି।
କେତେ ଜୋର ବର୍ଷା ହେଉଛି, ଏଇ ଆବାଜରୁ ଗୋଟେ ଆସି ଜାଣିପାରୁଥିବେ, ପୁରା ଅଲଗା ପ୍ରକାର ବର୍ଷା। ଆବାଜଟା ଆସୁଛି, ଶୁଣିପାରୁଥିବେ ପୁରା। ମୋର ପିଠା ରେଡ଼ି ହେଇଗଲା, ଏବେ ଖାଇବା ଚାଲନ୍ତୁ। ଏଇଟା ଭାତ ନା, ସରି, ଭାତ କହୁଛି, ପିଠା। ଏଇଟା ବୁନ୍ଦି, ଏଇଟା କ'ଣ ଗୋଟେ ଖଡ଼ା ମଡ଼ା ପଡ଼ିକି ହେଇଛି। ଆଉ ଏଇଟା ହେଲା ଫୁଟା ତରକାରୀ। ଏଇଟା ମାମା ଦଳି ଦେବ, ତା ହାତରେ ଟିକେ ଦଳି ଦେଲେ ଭଲ ଲାଗେ। ଆଉ ଏଠି ଛୋଟଙ୍କର ମୋର ବସିକି ଖାଇବୁ। ଆଉ ଚାଲନ୍ତୁ, ଖାଇସାରି କଥାବାର୍ତ୍ତା ହେବା। ଆଉ ଏଇଠି ମାମାଲି ମୋର ଦଳି ଦେଉଛି ପୁରା ବଢ଼ିଆ ଆସେ। ତା ହାତଟା କିନ୍ତୁ ଏତିକି ବାସ। ଏ ବଡ଼ିଟା ବାହାର କରିଦେବୁ, ମୁଁ ଖାଇବିନି। ଶୁଭିଲା ନା?
ଆଉ ଲଙ୍କା ପକେଇବି?
ମୁଁ କାହିଁକି ରାଗ ଲାଗିବ, ମୁଁ ନା ନା, ତୁ ବହୁତ ରାଗ ଖାଉଛୁ, ମୁଁ ଚାଖେ।
ରାଗ ଲାଗୁନି।
ଏ ଗୋଟେ ମାଙ୍କିଡ଼ି। ଆମ ଘରକୁ ଥରେ କେବେ ଆସନ୍ତୁ, ଇଏ ଦଳିଦେବ, ଖାଇବେ। ଛୁଇଁ କାଢ଼ି ଫୋପାଡ଼ି ଦେଲା ସବୁ।
ମୁଁ ବି ଖାଇବି।
ଦେଖ ମାମାଲି, ଦେଖ, ଛୁଇଁ ମୁଁ ଖାଇବିନି ବୋଲି ତଳେ ପକେଇଦେଲା। ଛୋଟୁଙ୍କୁ ଦେଇଥିଲେ ଖାଇ ନଥାନ୍ତେ ନା?
ମୁଁ ଖାଇନି, ମୁଁ ଫୋପାଡ଼ି ଦେଇ ଫୋପାଡ଼ି।
ସେ ଶୁଣିଛି ମୁଁ ଖାଇବିନି, ପକେଇଦେଲା।
ଏଇଠି ବି ଏମିତି ଛୁଇଁ ଅଛି।
ସେଟା ଖଡ଼ା ବେ।
ଏଇଟା ଖଡ଼ା ବଢିଆ ଲାଗୁଛି। ତୁ ଖଡ଼ା ଖାଇବୁ ତ? ଛି ଛି, ମତେ ଖଡ଼ା ବଡ଼ା।
ସେ ଭଲ ଲାଗିବ।
ଆମ ହଷ୍ଟେଲ ଥରେ ଖଡ଼ା ଦେଇଥିଲେ, ବେକାର।
ମତେ ବଢ଼ିଆ ଲାଗୁଛି ଖଡ଼ା। ବେଶୀ ଲୁଣ ପକେଇବୁନି, ସେଦିନ ଲୁଣିଆ କରିକି ଖାଇଥିଲୁ।
ଲେମ୍ବୁ ନାହିଁ।
ନା, ଲେମ୍ବୁ ମତେ ପଚାରିବୁ ନା, ମୁଁ ରଖେ।
ହଁ, ଆଚାର ଟିକେ ଦିଅ।
ତୁ କ'ଣ ଦଳିଥିଲୁ?
ବଢିଆ ଲାଗିବ, ମିକ୍ସଚର ପକେଇ ଖାଇବା ଏଥିରେ।
ବୋ, ଆଚାର ଟିକେ ଦେନି।
ଆଚାର ଖାଲି ଟିକେ ଝୋଳ ଆଉ ଆମ୍ବ ଲାଗିବ।
ନା ନା, ସେଇ ଯୋଉ ଗାଜର ଦବୁ ମତେ।
ଗାଜର ଭଲ ଲାଗିବ।
ମତେ ଦବୁ, ମୁଁ ଖାଇବି। ର, ଏକାଥରେ ମେଞ୍ଚେ ବଡ଼ି ପଡ଼ିବ, ଚାମଚରେ ଦେ।
ମୁଁ ଏତେ ଦିନ ଗୋଟେ ଖଡ଼ା ଖାଇନି।
ମତେ ଟିକେ ଗାଜର ଦିଟା ଦେନି।
ଆଉ କି ଖଡ଼ା ଦିଅନ୍ତେନି।
ତମେ ଏଇ ବାଡ଼ିରେ ହେଇଥିଲା ଖଡ଼ା?
ଆଉ ଗୋଟେ କଥା, ଖଡ଼ା କୋଉଠୁ ଆଣିଥିଲୁ?
ରେଡ୍ ରେଡ୍ ଦେଖ, ଅରେଞ୍ଜ ଅରେଞ୍ଜ।
ଆମ ବାଡ଼ିରେ ଲଗାଇଛି।
ବାସ୍, ଥାଉ। ଦଳୁଛି ମୋର।
ଆଜି ମିକ୍ସଚର ପକେଇଲା ଆଜି ମିକ୍ସଚର।
ନା, ମୁଁ ମିକ୍ସଚର ପକେଇବି।
ନା, ଏମିତି ହବ।
ଆର ଲୁଣ ମୁଁ ଚାଖିକି ପକେଇବି।
ପୁରା କ୍ଲିୟର। ମତେ ବଢ଼ିଆ, ତତେ ଭଲ ଲାଗିଲାନି?
ତୁ ତ ଯା ଦଳୁ, ମୁଁ ଖାଏ ପୁଣି ଭଲ ଲାଗିବନି କ'ଣ?
ରାଗ ଟୋଟାଲି ନାହିଁ।
ତୁ ଟିକେ ବେଶୀ ରାଗ ଖାଉଛୁ ମୋଠୁ। ଦେଖନ୍ତୁ ଦେଖନ୍ତୁ, କେତେ ଜୋର ଛେଚୁଛି ବର୍ଷା। କ୍ୟାମେରାର ଦେଖା ହଉନି ଅବଶ୍ୟ, ଏଇ ଦେଖିପାରୁଥିବେ କେତେ ଜୋର।
ଏବେ ଖା।
ଇଏ ଗୋଟେ ଛୁଆ ଦେଖନ୍ତୁ, ଯାଇକି ଓଦା ହଉଛି। ଦେଖାଉଛି ଦେଖାଉଛି, ଛୋଟୁଙ୍କୁ ଦେଖାଉଛି ର। ଛୋଟୁ ଦେଖ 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 ଦେଖ, ଯାଇକି ଓଦା ହଉଛି ଦେଖ। ଆଜି ଛୋଟୁ ବାବା ଆସନ୍ତୁ, ଯଦି ନ ଦେଖେଇଛି ମତେ କହିବୁ। ହଁ, ବଢିଆ ଫଡ଼ିଆ ବାହାରି ପଡ଼ିବ, ରହିଥା। ଖାଲି ବାଦର ମୁଣ୍ଡକୁ ଚୁଟି ବାନ୍ଧିଦେଲା, ଯାଇକି ଭାଦୁଛି। ବିରି ଚୁରୁଛି ବିରି। ଏଇଟା ସତରେ କେତେ ମଜା ଲାଗୁଛି ଚୁରିବାକୁ। ଏପଟରେ ମୁଗ ଚୁରା ହେଇଛି, ତାପରେ ଏପଟରେ ବିରି ଚୁରା ଅଛି। ଏଇଟା ଜହ୍ନି ଭାଇ ଭାଉଜଙ୍କ କତିକି ପଠା ହବ।
କଣ ସେ ବିରି?
ଆଜ୍ଞା।
ପିଠା କରିବୁ?
ଭାଉଜ କତିକି ପଠା ହବ।
ମତେ ନ ଡାକିଲେ ମୁଁ ଖାଇବିନି ବାପ।
ଆକ୍ଚୁଆଲି ଏଇଟା ବଡ଼ ଚୁରୁଥିଲେ, ମୁଗଟା ବଡ଼ ଚୁରୁଛନ୍ତି। ମୁଁ ଦେଖି ଦେଖି ମୋତେ ଭାରି ଇଚ୍ଛା ହେଲା, ମୁଁ ଟିକେ ମୁଁ ଟିକେ ଚୁରିବି, ଭାରି ମଜା ଲାଗୁଛି। ବଡ଼ କରୁଥିଲେ, ଏବେ ମୁଁ ଯାଉଛି, ଆଉ ଯେତିକି ରହିଲା ବଡ଼ କରିବା। ଆଉ ଯାଉଛି ଏବେ ମାମାଲି ଯିବୁ ଛାଡ଼ିବାକୁ ତା କଲେଜ।
ଏଇଟା ମାମାଲି କଲେଜ, ତାକୁ ଛାଡ଼ି ଦେଇକି ଆସିଲୁ। ତାପରେ ଦେଖନ୍ତୁ କି ବର୍ଷାରେ, ବାବାରେ ବାବା!
ଟିକେ କମିଗଲା ନାଇଁ ନା, ଏବେ ଟିକେ କମିଗଲା।
କଲେଜରୁ ଆସିଲା ବାଟରେ ଏଇଠି ଗୋଟେ ଜାଗାରେ ପରିବାପତ୍ର ବିକ୍ରି ହୁଏ। ଏଇଠି ସୁନସୁନିଆ ଶାଗ ବିକ୍ରି ହେଉଥିଲା, ଛୋଟ ଆଣିଲେ ପୁରା ମାନେ ବର୍ଷା ପାଗରେ ସୁନସୁନିଆ ଶାଗ କିଣିକି ଆଣିଲେ।
ଏବେ ଯାଜପୁର ମେଡ଼ିକାଲ ଛକରେ ଅଛୁ। ଭାଇକି ବର୍ଷା ଛାଡ଼ୁ ନାହିଁ ଜମା।